ଆଖିରୁ ବୋହିଯାଉଛି ଧାର ଧାର ଲୁହ। ସେହି ଅପାସୋରା ଦୁଃଖର କୋହକୁ ଚାପି ରଖି ହେଉନି। ବାସ୍ତବତାକୁ ଗ୍ରହଣ କରି ଜୀବନକୁ ଆଗେଇ ନେବାର ସକଳ ଚେଷ୍ଟା କରି ମଧ୍ୟ ଭୁଲି ହେଉନି ସେହି ଦାରୁଣ ବିଚ୍ଛେଦ। ଯେତେ ଚେଷ୍ଟା କଲେ ବି ରୋକି ହେଉନି ଅମାନିଆ ଲୁହକୁ। ଜଣେ ଅନ୍ୟ ଜଣକୁ ବୁଝାଇବାକୁ, ତାଙ୍କ ଲୁହ ପୋଛିଦେବାକୁ ଚେଷ୍ଟା କରୁଥିବା ବେଳେ ନିଜ ଲୁହକୁ ଯେ ରୋକିପାରୁନାହାନ୍ତି। ଏପରି ଦୁଃଖ କୋହରେ ଭରା ଭାବପ୍ରବଣତା ଭିତରେ କିନ୍ତୁ ଭରପୁର ଭଲ ପାଇବା, ବିଶ୍ୱାସ ଓ ଦୁଃଖକୁ ବାଣ୍ଟି ନେବାର ଚେଷ୍ଟା ବେଶୀ ସ୍ପଷ୍ଟ। ଆଉ ସେହି ପରିବେଶ ଯେତିକି ବ୍ୟଥାଦାୟକ, ସେତିକି ଆଶ୍ୱସ୍ତି। ଦୁଃଖକୁ ଭୁଲିବାକୁ ଏକାଠି ହାତ ଧରାଧରି ହୋଇ ଚାଲିଛନ୍ତି ସେମାନେ। ଗୁରୁ, ଭଗବାନ ଏବଂ ଦିବଂଗତ ପ୍ରିୟଜନଙ୍କ ଆଶୀର୍ବାଦ ଉପରେ ଦୃଢ଼ ବିଶ୍ୱାସ ସେମାନଙ୍କୁ ବାଟ କଢ଼ାଇ ନେଉଛି। ଜାଣନ୍ତି ଏମାନେ କିଏ? ଏମାନେ ଦିବଂଗତ ମହାନ ଶିଳ୍ପୀ ପଦ୍ମବିଭୂଷଣ ରଘୁନାଥ ମହାପାତ୍ରଙ୍କ ପରିବାର। ମହାନ ଶିଳ୍ପୀ ଓ ତାଙ୍କ ପୁତ୍ରମାନଙ୍କ ଅକାଳ ବିୟୋଗ ପରେ କେମିତି ଚାଲିଛି ସେହି ସଂସାର? କିପରି ଅଛି ମହାନ କଳାକାରଙ୍କ ଅଦ୍ୱିତୀୟ କଳାକୃତିର ସାମ୍ରାଜ୍ୟ? ତାଙ୍କ ସୃଷ୍ଟି କୃତିକୁ କିପରି ଚଳାଇ ରଖିଛନ୍ତି? ସ୍ୱପ୍ନକୁ ଆଗେଇ ନେବାର କେତେ ଚେଷ୍ଟାରେ ତାଙ୍କରି ଦାୟାଦ।
ଠିକ୍ ଉଠି ଆସିଲା ବେଳକୁ ତ ଭଗବାନ ପକେଇଦେଲେ, ଦେଇକି ଆଶୀର୍ବାଦ ଯାଇଛନ୍ତି। ଆଉ ତାଙ୍କ ପାଇଁ ତ ଚାଲିଛି ସବୁ। ଛୋଟ ପିଲା ଯାହା କରିବା କଥା ସେ ଚଲେଇଛି, କରୁଛି। ଆଉ ଭଗବାନ ଚଳେଇଛନ୍ତି, ଆମେ କ'ଣ ଚଳେଇବୁ? ମୋର ତ ଇଚ୍ଛା ଅଛି ତାଙ୍କ ସ୍ୱପ୍ନ ପୂର୍ଣ୍ଣ କରିବାକୁ, କିନ୍ତୁ ଭଗବାନ ଯଦି ଚାହିଁବେ ହେବ। ମୁଁ କହୁଥିଲି ଯେ ଆମର ଯେଉଁ ଜାଗା ସିଏ ଯେତିକି କିଣିଛନ୍ତି, ଆମର ତ କୋଣାର୍କ ମନ୍ଦିର 10 ଏକର ହେଇଛି। ମୁଁ କହୁଥିଲି ଯେ ସେଇ 10 ଏକର ଆମର ରଖିକି ଆଉ ଯେତିକି ଅଛି ତାକୁ ଆମେ ଦେଇକି ତାରି ଦେହରେ ମନ୍ଦିରଟା ସେଇ ପଇସାରେ କରିଦେବାକୁ ବୋଲି ମୁଁ ଚାହୁଁଛି। ଯଦି ତାଙ୍କର ଇଚ୍ଛା ଥିବ ଭଗବାନଙ୍କର ହେବ। ଆଉ ମୁଁ କିଛି ସଜାଡ଼ିନି, ସବୁ ସେଇ ଗୁରୁ ସଜାଡ଼ିଛନ୍ତି।
ଉତ୍କର୍ଷ କଳାର ଭୂମି ଉତ୍କଳର ବରପୁତ୍ର ସେ। ନିର୍ଜୀବ ପ୍ରସ୍ତର ତାଙ୍କ ନିହାଣ ମୁଗୁରରେ କେବଳ ସୁନ୍ଦର କଳା ଭାସ୍କର୍ଯ୍ୟରେ ପରିଣତ ହେଉନଥିଲା, ମନେ ହେଉଥିଲା ଜୀବନ୍ତ। ଶିଳ୍ପୀ ପଦ୍ମବିଭୂଷଣ ରଘୁନାଥ ମହାପାତ୍ରଙ୍କ ସୃଷ୍ଟ କଳାକୃତି ରାଜ୍ୟ ସହ ଦେଶ ବିଦେଶରେ ବି ଆଜିଯାଏ ପ୍ରଶଂସା ସାଉଁଟେ। ଆହୁରି ବଡ଼ କଥା ହେଲା ତାଙ୍କର ସ୍ୱପ୍ନ, ଆତ୍ମବିଶ୍ୱାସ। ତାଙ୍କ ଜୀବଦଶାରେ ସେ ସୃଷ୍ଟି କରିଥିବା ମନ୍ଦିର ଓ ଭାସ୍କର୍ଯ୍ୟଗୁଡ଼ିକ କହେ ତାଙ୍କ ସୃଜନଶୀଳତା ଓ ଦକ୍ଷତାର କଥା। 120 ବର୍ଷ ବଞ୍ଚିବାକୁ ଚାହୁଁଥିଲେ ରଘୁନାଥ। ଆଉ ଏକ କୋଣାର୍କ ସୃଷ୍ଟି ଥିଲା ତାଙ୍କର ସ୍ୱପ୍ନ। ହେଲେ ବିଧିର ବିଧାନ ଥିଲା କିଛି ଅଲଗା। ସବୁ ରହିଗଲା ଅଧାରେ। ସ୍ୱପ୍ନ ଭାଙ୍ଗିଗଲା 2021 ମେ 9 ତାରିଖରେ। କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିବା ସମୟରେ ରଘୁନାଥ ଆରପାରିକୁ ଚାଲିଗଲେ। ତାପରେ ତାଙ୍କ ପରିବାର ଉପରେ ପଡ଼ିଗଲା ଦୁଃଖର ପାହାଡ଼। ସେହି ମାସ 19 ତାରିଖରେ ମଝିଆ ପୁଅ ପ୍ରଶାନ୍ତ ମହାପାତ୍ର ଓ 20 ତାରିଖରେ ବଡ଼ ପୁଅ ଯଶୋବନ୍ତ ମହାପାତ୍ରଙ୍କୁ ବି ନେଇଗଲା କରୋନା। ଆଗରୁ 2016ରେ ସାନ ପୁଅ ସୁଶାନ୍ତ ମହାପାତ୍ର ଚାଲିଯାଇଥିଲେ। ପୁରା ପରିବାରରେ ଏକମାତ୍ର ନାତି 24 ବର୍ଷୀୟ ସ୍ମିତେଶ ମହାପାତ୍ର ଥିଲେ ଏକମାତ୍ର ପୁରୁଷ। ତାଙ୍କ ଉପରେ ଭରସା କରି ଆଉ ତାଙ୍କୁ କେନ୍ଦ୍ର କରି ଚାଲିଛି ପୁରା ପରିବାର।
ତ ସବୁ ଚାଲିଗଲେ। ଆଉ ଏବେ ତାଙ୍କର ଯେଉଁ ଆଶା ଆକାଂକ୍ଷା ଥିଲା ଆଉ ଗୋଟେ କୋଣାର୍କ ମନ୍ଦିର କରିବା ପାଇଁ, ସେଟା ସେଇ ସୀମିତ ହିସାବରେ ରହିଗଲା। ଯଦିଓ ହୁଏ, ଆମର ପ୍ରଶାସନ ଯଦି ଚାହେଁ ପୁଣି ବି ହେଇପାରିବ, ଜଗନ୍ନାଥ କୃପା କଲେ। ଆଉ ତାପରେ ଆମମାନଙ୍କର ତ ସେମିତି ଚାଲିଛି ଭଲ। ହଁ, ତାଙ୍କ ନାତି ଏବେ ବୁଝୁଛନ୍ତି, ଯାହା ହଉ ତାଙ୍କ କୃପାରୁ ବି ସଂସ୍ଥା ଚାଲିଛି। ନା ନା, ଆମମାନଙ୍କର କିଛି ଅସୁବିଧା ନାହିଁ, କିନ୍ତୁ ଈଶ୍ୱରଙ୍କର ସମୟର ଯେଉଁଟା ଇଏ, ତାକୁ ତ କେହି ବଦଳି ପାରିବେନି ନା। ତେଣୁକରି ଆମ ଦୃଷ୍ଟିରୁ ସେ ବହୁତ ଉଚ୍ଚକୋଟୀର ଗୋଟେ ସମୟର ଦିଗ୍ଦର୍ଶନ ସେ ଥିଲେ। ତାଙ୍କ ପୁଅ, ଦୁଇ ପୁଅ ମଧ୍ୟ। ଆଉ ଏମିତି ପରିସ୍ଥିତି ଆସିବ, ଆସୁଛି, ଆଉ କାହାକୁ କ'ଣ କରିପାରିବା?
ସେତେବେଳେ ବହୁତ କଷ୍ଟ ହେଇଛି।
ସବୁ ଜିନିଷ ସେ ତ ଛୁଆ ଥିଲା, ମାନେ ତାର ଖେଳ ପାଠପଢ଼ା ସବୁ ଜିନିଷ ସାଙ୍ଗରେ ଧୀରେ ଧୀରେ ବାବାଙ୍କ ପାଖରୁ କାମ ବି ଶିଖୁଥିଲା, ତା ଉପରେ ସବୁ ବୋଝଟା ଆସିଗଲା। ତ ଏବେ ଆମେମାନେ ସମସ୍ତେ ଚାହୁଁଛୁ ଯେ ଆମ ସମସ୍ତଙ୍କ ଆଶୀର୍ବାଦ ତା ଉପରେ ଥାଉ ଆଉ ସିଏ ସବୁ ଜିନିଷକୁ ଧୀରେ ଧୀରେ ହେଇକି ଆଗକୁ ବଢ଼ୁ।
ସେ ସିନା ସେଇଟାକୁ ଶିଳ୍ପ କ୍ଷେତ୍ରଟାକୁ ନିଜ ନେଇକି କରୁଛନ୍ତି, ଘରଟା କେମିତି?
ହଁ। ଘରଟା ବି ଏବେ ସିଏ ହିଁ ସବୁ ଜିନିଷ ବୁଝୁଛି, ସମସ୍ତଙ୍କ କଥା ସିଏ ହିଁ ବୁଝୁଛି, ଆଉ ଆମେ ସମସ୍ତେ ତାରି ପାଇଁ ହିଁ ଏବେ ଏକାଠି ହେଇକି ସବୁ ଜିନିଷ କରିଚାଲିଛୁ।
ଏମ୍ବିଏ ପଢ଼ା ସରିବା ପରେ ମନରେ ଆସିଲା, ମୁଁ ବି ପଥରକୁ ଜୀବନ୍ତ କରିବି। ଜେଜେଙ୍କ ପରି ହାତରେ ଛେଣି ହାତୁଡ଼ି ଧରି ମନର ଚିତ୍ରକୁ ପଥରରେ ଆଙ୍କିବି। ସେଇ ଭାବନା ନେଇ ସେ ଜେଜେଙ୍କୁ କହିଲେ ତାଙ୍କ ଆଗ୍ରହର କଥା। 2017ରେ ଜେଜେ ତାଙ୍କୁ କଟକସ୍ଥିତ ବୁଢ଼ା ବାପାଙ୍କ ଆଶ୍ରମ ନେଇ ଖଡ଼ି ଛୁଆଇଥିଲେ। ତାପରେ ଏକ 6 ଇଞ୍ଚର ପଥର ଦେଇ ଛେଣି ହାତୁଡ଼ି ଧରାଇ ଦେଇ କହିଲେ, କରେ। ସେବେଠୁ ସ୍ମିତେଶ ପାଲଟିଗଲେ ଶିଳ୍ପୀ। କିନ୍ତୁ 2021 ମେରେ ଯେ ତାଙ୍କ ଉପରକୁ ଏପରି ଗୁରୁଦାୟିତ୍ୱ ଆସିବ ତାହା ଜାଣିନଥିଲେ। ତଥାପି ସେ କାନ୍ଧେଇ ନେଇଛନ୍ତି ଜେଜେବାପାଙ୍କ ବିରାଟ କଳାକୃତିର ସାମ୍ରାଜ୍ୟ ଆଉ ପୂରା ପରିବାରର ଦାୟିତ୍ୱ। ଜେଜେଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବାର ଇଚ୍ଛା ତାଙ୍କ ଭିତରେ ଜଳୁଛି ଅହରହ।
ଜେଜେ ତାଙ୍କ ଜେଜେଙ୍କଠୁ, ଅଜାଙ୍କଠୁ ଶିଖିଥିଲେ, ମୁଁ ମୋ ଜେଜେଙ୍କଠୁ ଶିଖିଛି। ଆଉ ମୁଁ ବି ମୋର ମଧ୍ୟ ଏଇ ଜିନିଷଟା ଆମର ଯେଉଁ ରହିଲା, ଆମର ଶିଳ୍ପ ଶାସ୍ତ୍ର ଯେଉଁଟା ରହିଲା, ସେଇ ହିସାବରେ ମୁଁ ତ କେଉଁଠି ଯାଇନି, କେଉଁ ସ୍କୁଲକୁ ଯାଇନି ଏ ଶାସ୍ତ୍ର ଶିଖିବା ପାଇଁ, ମୋତେ ଜେଜେ ଶିଖେଇଛନ୍ତି ଆଉ ଏଇଟା ହିଁ ମୁଁ କଣ୍ଟିନ୍ୟୁ କରିବାକୁ ଚାହୁଁଛି। ନା, ଆଦିତ୍ୟ ନାରାୟଣ ମନ୍ଦିର ଜେଜେଙ୍କର ସ୍ୱପ୍ନ ଥିଲା, ଆଉ ସେଇ ସ୍ୱପ୍ନ ପାଇଁକି ବି ମୁଁ ମାନେ ରେଡ଼ି କରୁଛି ସବୁ ଜିନିଷ, ମୋର ଚେଷ୍ଟା ଚଲେଇଛି ଯେ ଯେତେ ଭାବେ ହେଇପାରିବ ମୁଁ ସେଇଟା ପସିବୁଲ୍ କରିବାକୁ ଚାହିଁବି। ମୁଁ ବଞ୍ଚିଥିବା ଅବସ୍ଥାରେ ମୁଁ ମୋର ବେଷ୍ଟ ଦେବି, ଯେଉଁଟାକି ଟ୍ରାଏ କରିବି ଯେମିତି ତାଙ୍କ ସ୍ୱପ୍ନଟା ପୂରଣ ହଉ।
ଦେଖିଲେ ତ, ରହିଛି ସଂକଳ୍ପ, ଚାଲିଛି ସାଧନା, ପୂରଣ ହେବ ଜେଜେଙ୍କ ଇଚ୍ଛା। ଆଉ ସେଥିପାଇଁ କରିବିନି କେବେ ଅବହେଳା। ନାତି ଏଇ ମାର୍ଗକୁ ନେଇ ଜେଜେଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ ଅହରହ କରୁଛନ୍ତି ପରିଶ୍ରମ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମଧୁଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।